ଦୃତ ଗତିରେ ଚାଲିଛି ଗୋପବନ୍ଧୁ ଦାସଙ୍କ ଗାଁ ସୁଆଣ୍ଡୋର ଉନ୍ନତି କରଣ। ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାର ସତ୍ୟବାଦୀର ସୁଆଣ୍ଡୋ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗୋପବନ୍ଧୁ ଦାସ ସମାଜସେବା କରି ନିଜକୁ ନିଜ ପରିବାରକୁ ଭୁଲି ଯାଇଥିଲେ। ଡେରିରେ ହେଲେ ବି ସରକାର ଆଜି ସୁଆଣ୍ଡୋ ଗାଁକୁ ନୂଆ ପରିଚୟ ଦେବା ପାଇଁ ସେଠାରେ ପାର୍କ, ଗୋପବନ୍ଧୁଙ୍କ ଏନ୍ତୁଡ଼ି ଘର, ଗାଁ ମୁଣ୍ଡରେ ଥିବା ଲୋକନାଥ ମନ୍ଦିର ଅତି ସୁନ୍ଦର ଭାବରେ କରାଯାଉଛି। ଭାର୍ଗବୀ ନଦୀ କୂଳରେ ସ୍ୱଚ୍ଛ ପରିବେଶ ମଧ୍ୟରେ ଏହି ସୁଆଣ୍ଡୋ ଗ୍ରାମ ଅବସ୍ଥିତ। ଗୋପବନ୍ଧୁ ଏକାଧାରରେ ସମାଜସେବୀ, ସାମ୍ବାଦିକ, କବି, ଲେଖକ ଥିଲେ। ତାଙ୍କ ରଚିତ ପୁସ୍ତକ କାରା କବିତା, ବନ୍ଦୀର ଆତ୍ମକଥା, ଧର୍ମପଦ ଇତ୍ୟାଦି ପୁସ୍ତକ ଲେଖିଥିଲେ। ଶେଷରେ ମହାତ୍ମା ଗାନ୍ଧୀଙ୍କ ସହିତ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ଡେରିରେ ହେଲେ ବି ସ୍ୱାଧୀନତା ସଂଗ୍ରାମୀ ଭାବେ ମୋହର ବାଜିଲା। ଆଜି ସୁଆଣ୍ଡୋ ଗ୍ରାମର ଉନ୍ନତି ପାଇଁ 5ଟି ସଚିବଙ୍କଠାରୁ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସୁଅ ଛୁଟିଛି। ପୁରୀରୁ ରମେଶ ସାହୁଙ୍କ report, Black Cat News Odisha.